ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଆଜି କିଛି କହିବିନି, ମାନେ ଟାଇମ୍ ଲସ୍ ହେଇଯାଉଛି। ଏବେ ଚାଲନ୍ତୁ ମୋ ସାଙ୍ଗେ ଯିବା। ଆମେ ଯାଉଛି ପାରାଦ୍ୱୀପର ମାଛ ମାର୍କେଟ ବା ଅଠରବାଙ୍କିର ବାଲି ପ୍ଲଟ୍, ଯେଉଁଟାକି ମାଛ ପୁରା ଶସ୍ତାରେ ମିଳେ ଏବଂ ବହୁତ ପରିମାଣ ମାଛ ମିଳେ, ଯେଉଁଠି ନଈରୁ ଏବଂ ସମୁଦ୍ରରୁ ଧରା ହେଇ ଆସି ଯେଉଁଠି ମାଛ ଷ୍ଟକ୍ ରହେ, ସେ ଜାଗାକୁ ଯାଉଛି। ତ ଆସନ୍ତୁ ଯିବା ସେ ଜାଗାକୁ, ଆଜି ବୁଲାବୁଲି କରି ଆସିବା, କାହିଁକିନା ସକାଳୁ ବହୁତ ଥଣ୍ଡା। ସକାଳୁ ଉଠିବା ଏବେ ମାନେ ଶୀତ ଦିନରେ ଭାଇ କୁହନ୍ତୁନି, ବହୁତ କଷ୍ଟ। ଆସନ୍ତୁ ଯିବା, ବୁଲାବୁଲି କରିବା, ମାନେ ବୁଲାବୁଲି ମାଛ ମାର୍କେଟଟା ବୁଲିବା ଆଉ ମାଛ କିଣାକିଣି କରିବାର ଅଛି, କିଣାକିଣି କରିବା, ପୁଣି ରିଟର୍ଣ୍ଣ କରିବା ଘରକୁ। ଚାଲନ୍ତୁ ଯିବା, ଆସନ୍ତୁ। ତ ଆମେମାନେ ଏବେ ବାହାରି ପଡ଼ୁଛୁ ପାରାଦ୍ୱୀପର ମାଛ ମାର୍କେଟକୁ ଯିବା ପାଇଁ। ଆସନ୍ତୁ, ବାଇକ୍ ନେଇକି ଯିବା ଆଉ ସେଠି ମାଛ କ'ଣ କ'ଣ ଅଛି ଆଜି ଦେଖିବା। ଭାଇଙ୍କର କଙ୍କଡ଼ା କିଣିବାର ଅଛି, ତ କଙ୍କଡ଼ା କିଣି ସାରି ପୁଣି ଫେରିବା। ଆଉ ଆମମାନେ ଏବେ ଆସି ପହଞ୍ଚି ଯାଇଛୁ ପାରାଦ୍ୱୀପ ଅଠରବାଙ୍କିର ମାଛ ମାର୍କେଟରେ, ଯେଉଁଟାକି ବାଲି ପ୍ଲଟ୍ କୁହନ୍ତି, ମାଛର ଗୋଦାମ। ଆସନ୍ତୁ ଯିବା, ଦେଖିବା କି କି ଭେରାଇଟି ସବୁ ମାଛ ଅଛି, କଙ୍କଡ଼ା ବି କ'ଣ କ'ଣ ଅଛି, ତ ଦେଖିକି ନେଇକି ଯିବା। ଆଉ ଫାଷ୍ଟ ଆପଣଙ୍କୁ ଦେଖେଇଦେବି ମାଛ ମାର୍କେଟ କେମିତିକା। ପରିମାଣରେ ମାଛ ସବୁ କେଉଁ କେଉଁ ରେଟ୍ରେ ଗଦା ହେଇଛି, କେତେ ପରିମାଣରେ ମାଛ ଆଜି ଏଠି ପହଞ୍ଚେ ଆଉ ବିକ୍ରି ହୁଏ, ଲୋକମାନେ ନିଅନ୍ତି, ସେ ଖାଲି ଦେଖନ୍ତୁ। ଆଉ ଇଏ ହେଉଛି ଭେନାମି ଚିଙ୍ଗୁଡ଼ି। ଏଠି ମାଲ ସବୁ ଅଲୋଡ଼ ହେଉଛି, ମାଛ ଏବେ ଆସିଲା, ଲୋଡ଼ ଅଲୋଡ଼ ଏଠି ଚାଲେ ତ ଦିନ ତମାମ ତ ଚାଲେ, କିନ୍ତୁ ସବୁଠୁ ଅଧିକ ଗହଳି ରହେ ସକାଳ ମାନେ ଟାଇମ୍ଟା, ସକାଳ 8ଟା 9ଟା ପର୍ଯ୍ୟନ୍ତ ବହୁତ ଗହଳି ରହେ, ତାପରେ ଅଟୋମେଟିକାଲି ଲୋକ କମିଯାଆନ୍ତି।
চলো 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 চলো, ভিডিও কর না।
ଏଠି ମାଛର ଅକ୍ସନ୍ ଡକା ହେଉଛି। ଯେଉଁ ଅକ୍ସନ୍ରେ ମାନେ ହାଏଷ୍ଟ ରହିବ ବା ଜିତିଯିବ, ଏ ସବୁ ଯାକ ଏଠି ମାଛ ଯାକ ସବୁ ଯାକ ତାର। ମାଛର ଅକ୍ସନ୍ ଡକା ହେଉଛି ଏବେ ଏଠି। ଏଠି କଙ୍କଡ଼ା, ସମୁଦ୍ର କଙ୍କଡ଼ା, ଛୋଟ ଚିଙ୍ଗୁଡ଼ି, ଏଇଟା ହେଉଛି ନାଲି ବୋରେଇ ଆଉ ମିଶା। ଆଉ ଏଠି ଆପଣ ଆଗେ ଆସିବେ ମାନେ ଆଗେ ମାଛ କେଉଁଠି କ'ଣ ଭଲ ମିଳୁଛି ଦେଖିକି କିଣିଦେବାର ଅଛି, ନହେଲେ ସେ ମାଛ ସରିଯିବ। ଏଠି ମାଛ କଟା ଚାଲିଛି, ବହୁତ ବଡ଼ ପନିକି। ଯଦି ଆପଣ ମାଛ ନ କିଣି ଅଯଥା ବୁଲାବୁଲି କଲେ ଭଲ ମାଛ ସରିଯିବାର ବହୁତ ଚାନ୍ସ। ଭେରାଇଟିର ସବୁ ଭାଇ, ପାମ୍ପଲେଟ୍ ନା? ପାମ୍ପଲେଟ୍ ନା ମାଛଟି? ଏଇଟା ହେଉଛି ପାମ୍ପଲେଟ୍, ଏ ହେଉଛି ବାଗଦା ଚୁଙ୍ଗୁଡ଼ି। କେତେ ଭେରାଇଟିର ମାଛ। ସାଇଜଟା କେମିତି ହେଇଛି ମୋଟା ଭେଟି। ଆମେ ଏବେ ଭାଇଙ୍କ ପାଇଁ କଙ୍କଡ଼ା କିଣୁଛୁ।
ଡବଲ ଜରି କରିଦିଅ ଟିକେ, ମୁଁ ବ୍ୟାଗ ନେବି।
ନା, ଯିବ ଦୂରଟା ଯିବ ବା।
ଯିବ।
କଙ୍କଡ଼ା ଫଙ୍କଡ଼ା। ସଞ୍ଜୟ ଭାଇ କଙ୍କଡ଼ା କିଣିଲେ, ଘରକୁ ଯିବେ। ଆଉ ପ୍ୟାକିଂ ଏବେ ଚାଲିଛି। ଆମର ଏବେ ମାଛ କିଣା କିଣି ସରିଯାଇଛି। ତା ଛଡ଼ା ବି ମୁଁ ଆପଣଙ୍କୁ ବୁଲେଇକି ଦେଖେଇଦେଲି ବଜାର କେମିତିକା, କେତେ ବଡ଼। ତ ଏବେ ଆସନ୍ତୁ ଫେରିଯିବା ଘରକୁ। ସଞ୍ଜୟ ଭାଇଙ୍କୁ ଛାଡ଼ିବି, ସଞ୍ଜୟ ଭାଇ ତାଙ୍କ ଘରକୁ ଯିବେ ଆଉ ମୁଁ ବି ଯିବି ଘରକୁ। ତ ଆପଣ ଯେବେ ବି ମାଛ ପାଇଁ ଆସୁଛନ୍ତି ପାରାଦ୍ୱୀପର 18 ବାଙ୍କିର ବାଲି ପ୍ଲଟ୍କୁ, ତ ଗୋଟେ ହେଭି ଆମାଉଣ୍ଟର ମାଛ ପାଇଁ ବି ଆସିପାରିବେ, ନର୍ମାଲ୍ ବି ଏମିତି ବି ଲୋକାଲ୍ ଏରିଆରେ ଆସିପାରିବେ। ତ ମାଛ ସବୁ କମ୍ ରେଟ୍ରେ ମିଳିବ ଆଉ ଗୋଟେ ଭଲ ଭଲ ମାଛ, ତାଜା ମାଛ ବି ପାଇପାରିବେ। କିନ୍ତୁ ଏଠିକି ଆସିବାକୁ ହେଲେ ବହୁତ ବେଳାବେଳି ଆସିବାକୁ ପଡ଼ିବ, ଯେମିତିକି ବହୁତ ଭୋରରୁ ଆସିବାକୁ ପଡ଼ିବ, 4ଟା 5ଟା ଏଇ ଟାଇପ୍ରୁ, ମାନେ ଏଇ ଟାଇମ୍ରୁ ହିଁ ଆମ ମାନେ ଆପଣଙ୍କୁ ଆସିବାକୁ ପଡ଼ିବ, ନହେଲେ ଆପଣ ମାଛ ପାଇବେନି। ଯଦି ମାଛ ପାଇଁ ଆସୁଛନ୍ତି, ଆଗେ ମାଛ ଦେଖି କିଣାକିଣି କରିଦେବେ, ତାପରେ ବୁଲାବୁଲି କରନ୍ତୁ, ଚଳିବ, ନହେଲେ ମାଛ ମିଳିବନି। ଆଉ ଏଠି ବହୁତ ମୂଲଚାଲ ହୁଏ, ଟିକେ ଦେଖିକି କିଣିବେ। ଭିତରେ ବହୁତ ରେଟ୍ କମ୍ ଟିକେ ଥାଏ, କିନ୍ତୁ ବାହାରେ ଯେଉଁମାନେ ବିକନ୍ତି ଲୋକାଲିଟି ହିସାବରେ ସେମାନେ ବହୁତ ମାଛ ଭଲ କିମ୍ବା ଖରାପ ଦେଖିକି କିଣିବେ, ନହେଲେ ଠକିଯିବେ। ବାସ୍, ଏବେ ଆସନ୍ତୁ, ମାଛ ଆମର ସବୁ ତ କିଣାକିଣି ସରିଯାଇଛି, ଏବେ ଯିବା ଘରକୁ। ମାଛ ଫାଛ ଆଣି ଏବେ ପହଞ୍ଚିଛୁ ଆମ ମାର୍କେଟରେ। ଆସନ୍ତୁ ଟିକେ ଏବେ ଟିଫିନ୍ କରିଦେବା, ସକାଳୁ ଭୋକ ଲାଗିଲାଣି, ଗାଡ଼ି ଉଠା ହେଇଛି। ଟିଫିନ୍ କରିବା, ତାପରେ ଘରକୁ ଯିବା। ଆଉ ଦିଅ।